ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ବାସ୍ ଏତିକି ଭାଜିଦେବି, ଝିଅକୁ ଖାଇବାକୁ ଦେଇଦେବି, ତାପରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ମାମା ଦେଖନ୍ତୁ, ଆଜି ପୁରା ସକାଳୁ ଉଠିଛି। କାଲି ଜଲ୍ଦି ଶୋଇପଡ଼ିଥିଲା ବୋଲି ଆଜି ସକାଳୁ ଜଲ୍ଦି ଉଠି ଯାଇଛି। ଆଉ ମୁଁ ଗାଧୁଆ ପାଧୁଆ କରିନି, ଘର ବାସି କାମ ସବୁ ସରିଲାଣି, ଗାଧେଇବୁ। ତ ଏବେ ଯାଉଛି ଛାତକୁ, ଫୁଲ ତୋଳି ନେଇ ଆସେ। ତାପରେ ଏ କି ମୁହଁ, ଟିକେ ହାଇ କହିଦେଲି ସମସ୍ତଙ୍କୁ। ହାଇ, ନମସ୍କାର ହେଲୁ, ନମସ୍କାର ସମସ୍ତଙ୍କୁ ହେଲୁ। ତ ଚାଲନ୍ତୁ, ଏବେ ଛାତକୁ ଆମେ ମା ଝିଅ ଯିବୁ। ମୁଁ ତାକୁ ଛାଡ଼ିକି ଯାଉଥିଲି, ସେ କିନ୍ତୁ କାନ୍ଦୁଛି, ରଡ଼ି ପକେଇକିରି ଉଠି ଯାଇଛି ଯେହେତୁ ଟିକେ ନେଇଯାଉଛି। ଆଉ ଇଆଡ଼େ ତ ମେଘୁଆ ପାଗ କରିଛି। ଆଉ ଦେଖିବା ରୋଷେଇ କ'ଣ ହେଉଛି। ଏପର୍ଯ୍ୟନ୍ତ ତ ଦୀପୁ ଯାଇନାହାନ୍ତି ମାର୍କେଟ, ତାଙ୍କୁ ଡାକିଲାଣି ଘଣ୍ଟାଏ ହେଲାଣି। ମୋତେ ସେଇଥିପାଇଁ ସକାଳୁ ବିଚିଟିଆ ଲାଗେ। ଯେଉଁଦିନ ଆମର ନନଭେଜ୍ ଡେ ଥିବ, ସେଦିନ ମୋତେ ସକାଳୁ କେରକେର ହେବାକୁ ପଡ଼େ। ଆଉ ଯାଇନାହାନ୍ତି, ଯିବେ ଯଦି ଯିବେ, ଦେଖିବା ଯାଇକି ଯଦି କ'ଣ ଆଣିବେ, ତାହେଲେ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି ଯାହା ବି ରୋଷେଇ ହେବ। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଦିନ ଯାକ ଯାହା ବି ଆପଣ ଆମେ କରିବ ତ ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ ଏମିତି ହଉଛି ମାମା? କ'ଣ ମୁଁ ତୋତେ କାଖେଇ ଯାଇ ପଡ଼ିଯାଉଛୁ? ପଲିଲା ପଲିଲା ଦେଖାଯାଉନି। ମାଇକେଲ ଜ୍ୟାକସନ୍ ଚୁଟି ଦେଖିଲା ତାର। ଦେଖିଲ ବିନ୍ ଭାଉଜ ଲଗେଇଥିଲେ ବିନ୍, ଦେଖିଲ କେମିତି ହେଇଛି? ଏଇଟା ବା ଦେଖିଛ? କ'ଣ ନବୁ? ତାକ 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 ନବୁ? ତାକ ତାକ ଏଇଟା ନେ ନା, ଏଇଥିରୁ ଦଉଛି ଦେ। ଭୁଲ ଗଲା, ମାମା ମାରିବ। ଏଇ ନେ। ଆଉ ଏଇଟା ଆଉ ନା ମାଡ଼ିଆ ଯାଉ। ଏଇଟା କହୁଛି, ଏଇଟା ନବ। ଛୋଟ ଚାଉଳି ମାଛ ନବା, ରାଇ କରିବା।
ହଁ।
କହୁଛି ନାଇଁ।
ଏଇଟା ନେବା। ଏଇଟା ନେଇ କ'ଣ କରିବୁ? ଏକୁଟିଆ ଖାଇବୁ?
ଆଉ ପୁଣି ନାଇଁ ନାଇଁ, ଏଇଟା ୟା ଜଣେ। ହଁ, ଏ ଦେଖୁନ, ଯାଇ ସେପଟେ ନେବା ଏଇଟା।
500 କେତେ ନେବା? କେତେ ନେବା? 500 କେତେ ନେବା ରାତି ପାଇଁ? ରାତି ପାଇଁ ନେଇଯିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବହୁତ ସୁନ୍ଦର ମାଛ ଆଜି ନେଇ ଆସିଛୁ। ମାଛ ଭିତରେ ବୋଧେ ମୁଁ ଜାଣିବାରେ ସବୁଠାରୁ ସୁନ୍ଦର ମାଛ ହେଉଛି ଚାଉଳି ମାଛ, ସବୁଠାରୁ ଧଳା ଆଉ ବାଛିବା ପାଇଁ ବି ବହୁତ ସହଜ, କାରଣ ବେଶୀ ତାର ନଥାଏ ପେଟରେ ପିତ ପିତ। ତ ଆଜି ଏ ମାଛଟା ମୁଁ ବହୁତ ବେଳେ ଖାଇଥିଲି। କେବେ ଖାଇଥିଲି? ଝିଅ ଟାଇମ୍ରେ ବୋଧେ ଆମ ଘରେ ଯାହା ଖାଇଥିଲି, ଆଉ ଖାଇନି। ତ ଆଜି ମିଳିଗଲା, ଯାହା ହଉ ଏ ମାଛଟା। ଏ ମାଛଟା ଏତେ ମିଳେ ନା, ତ ମିଳିଗଲା। ଆଉ ବଡ଼ ସାଇଜ୍ ବି ଅଛି, ବାଛିବାକୁ ବି ଆରାମ ହେବ, ସେଥିପାଇଁ ମୁଁ ନେଇ ଆସିଲି। ନହେଲେ ଛୋଟ ହେଇଥିଲା ଆଣିନଥାନ୍ତି, ବାଛିବାକୁ ଡେରି ହେବ। ଟାଇମ୍ ବି ଆସିକି 12:30 ପରେ ହେଲାଣି। ତ ମାଛ ଭଜା ହେବ ଆଜି, ଖାଲି ଭାତ ଡାଲି ମାଛ ଭଜା, ଆଉ ତରକାରୀ କରିବାକୁ ଟାଇମ୍ ନାହିଁ। ତ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ମାଛ ବାଛୁଛି। ମୋତେ ସବୁ ମାଛ ବାଛି ଆସେ, ଆଉ ଯୋଉଟା ବି ନ ବାଛିଥାଏ ସେଇଠି ବେଳେ ହିଁ ମୁଁ ଆଇଡ଼ିଆ ଲଗେଇଦିଏ କେମିତି କ'ଣ ବଛା ହୁଏ ଏଇଟା। ଥରେ ଯେ ଗୋଟେ ମାଛ ବାଛିଦେବ, ସେ ଜାଣିପାରିବ। ତ ମୁଁ ଏଇଠି ବାଛିକିରି ୟାକୁ ରଖିଦେବା। କାତି ଭର୍ତ୍ତି।
ତାଙ୍କୁ କହିଥିଲେ ସେ କାତି ଛଡ଼େଇ ନାହାନ୍ତି।
ନାଇଁ, ଏଡ଼ି ଛୋଟ ଛୋଟ ମାଛ ସେ ଛଡ଼େଇଥାନ୍ତା, ଆମେ କିଏ ସେମିତି ମାଛ ଫାଛ ବାଛିଲା ବେଳେ ନାକ କୁଣ୍ଡେଇ ହବ, ଆଖି କୁଣ୍ଡେଇ ହବ, ଆଖି କୁଣ୍ଡେଇ।
କୁଣ୍ଡେଇ ଦେବି ମାମା, ଟିକେ ଓହ୍ଲେଇଲୁ, ମାମା ଆଖି କୁଣ୍ଡେଇ ଦେବା।
ଟୋଟାଲ ନାଇଁ କରିଦେଲେ।
ତୁ ଛଡ଼େଇବୁ?
ଦେଖିଲ?
ଛଡ଼େଇବୁ?
ପିତ ପିତ ଅଛି।
ନା।
ପରିଷ୍କାର ମାଛ।
ଓ ହୁଁ, ମାଛ। ହଁ, କଲି। ସାଙ୍ଗମାନେ ଦେଖିପାରୁଥିବେ, ପୁଷ୍ପା ଏବେ ସବୁ ମାଛ ଏତେ ଆଉ
ସବୁ ମାଛ ଅଛି ବା।
କଣ ସବୁ ଏତିକି? ଆଉ ତ ରଖିଦେବି, ସନ୍ଧ୍ୟାବେଳକୁ ଅଛି।
ଆଉ ଅଛି? ତ ବହୁତ ବଢ଼ିଆ ମାଛ ଭାଜିଛ ଆଉ।
ବାଛିଛି, ଭାଜିନି।
ବାଛିଛ, ପୁଣି ଟାଇମ୍ ଲାଗିବ ନା।
ମତେ ଟିକେ ଡବା ଦେଲ।
କୋଉଟା ବା?
ଯୋଉ ମାଛ ରଖିବା ଫ୍ରିଜର ଡବାଟା, ସେଠି ସେଠି ସେଠି।
ଆଉ ଯେତିକି ରହିଲା ସବୁ ପୁରେଇ ତା ଭିତରେ। ଏତିକି ମାଛ ହେଇଯିବ ତ?
ହଁ, ଭାଜିଲେ ଦି ଜଣ ତ ହବ। ଇଏ ଭଲ ହେଇଛି। ରହିଲ ମାଛ ମାନେ ଏ ଭିତରେ ରହିବ, ଥାଅ। ପୁଣି ଆମେ ସନ୍ଧ୍ୟାବେଳେ ତମକୁ ଖାଇବୁ। ମାଛ ଖାଇବୁ ନେ। ସେ ଜାଣୁଛି ମାଛ ଭଜା କୋଉଟା, କଞ୍ଚା କୋଉଟା। ହଁ, ମୁଁ ଭାଜି ଦଉଛି, ଖାଇବୁ ରହ। ଭାତ ଡାଲି, ମାଛ ଭଜା ଖାଇବୁ ତ? ଖାଲି ମାଛ ଖାଇବୁ? ଏ ଦରକାର ନାହିଁ, ଯା ନ ଖା। ନାଇଁ ବୋଲେ ହଉ, ନ ଖା, ନ ଖା, ଖା ଲଗେଇଦେଲ, ଗରମ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଭଜା ହେଉଛି। ଏଠି ମାମା ଅନେଇଛି, ବିଲେଇ ଖାଇବ।
ମାମା ଅନେଇଛି ନା ତମ?
ମୋତେ ଲାଳ ହୋଇଲାଣି। ସେ ମାମା ନାଁରେ ପେଲି ଦଉଛି ଆଉ।
କଞ୍ଚାରେ ଖାଇବନି।
ମାମା, ତୁମ ପାଇଁ ମାଛ ଭଜା ହେଉଛି, ଦେଖ। ତୁମେ ଖାଇଟି? ମୁଁ ଖାଇ। ବାବା ବି ଖାଇବ। ସେ କେବେ ଏକୁଟିଆ ଖାଇବନି, ସମସ୍ତଙ୍କୁ ନେଇକି ଖାଇବ। ମାମା ବି ଖାଇବ। ହଉ।
ମୁଁ ଖାଇବି କାହିଁକି ତମ ସାଙ୍ଗରେ? ମୁଁ ମୋର ଏକୁଟିଆ ଖାଇବି। ଏତିକି ମାଛ ଭାଜି ଚାଲ, ତୋତେ ଖାଇବାକୁ ଦେଇଦେବି। ବାବା ଏଇଠି ସେତେବେଳେ ଭାଜିବୁ, ଗରମ ଗରମ ଖାଇବ ନା।
ହଁ।
ଗାଧୋଇ ପଡ଼ି ଆସୁ, ସେଥିରେ ଲାଇନ୍ କଟିଯିବ କେତେବେଳେ।
ମାମା ତ ଖାଇନି। ହଁ, ଏ ହେଉଛି ମାମାର ଡାଲି, ମାମା ଖାଇବ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ବାସ୍ ଏତିକି ଭାଜିଦେବି, ଝିଅକୁ ଖାଇବାକୁ ଦେଇଦେବି। ତାପରେ ଦୀପୁ ଗାଧେଇକି ଆସିଲେ ତାପରେ ଗରମ ଗରମ ମାଛ ଭଜା ହବ, ଖିଆ ହବ। ଏ ମାଛ ଭଲ ଲାଗେ ନା ଏମିତି ଖାଇବାକୁ?
ହଁ।
ରାଇ କରିବ ଆଉ ବି ବଢ଼ିଆ ଲାଗେ ସୋରିଷ ମସଲା। ଚିକେନ ବି ଆ ପାଖରେ ଫିକା ଏ ମାଛ।
ଚିକେନ ଏତେ ଭଲ ଲାଗେ?
ଚିକେନ ମଟନ, ହଁ। ତମକୁ ଛୋଟ ମାଛ ଭଲ ଲାଗେ?
ହଁ, ଛୋଟ ମାଛ ଭଲ ଲାଗେ।
ଏଇଥର ମାଛ ଖାଇବୁ, ଏଥର ଖାଇବୁ। ଦେଖ, ଏବେ ଜାଣିପାରୁ ତ ଧରୁନଥିଲା।
କଞ୍ଚା ମାଛ ଧରୁନି, ପାଚିଲା ମାଛ ଧରୁଛି ନା ପାଚିଲା।
ଭଜା ମାଛ ଆସ। ତାତି ଶୀତଳ ହେଇଯିବ। ଇଏ କଣ ଲୁଗାପଟା ଏମିତି କରିଦିଆଯାଇଛି?
ଏ ମାମା ବା କରିଛି।
ସେ ବାଲ୍ଟିରେ ଥୋଇଦେଲେ, ଆକୁ କାଢିଛି ସବୁ।
ମାମା କରିଛି ସବୁ, ମୋ ଦୋଷ ନା କିଛି, ମାମା ଦୋଷ।
ସେ ତଳେ ବସିକି ଖାଇବୁ, ଚାଲେ ଆଇନ ଖାଇବୁ ଚାଲେ।
ଆମିଷ ତଳେ ଖା।
ସବୁ ଖଟ ଉପରେ ଖାଇ। ନେ ମୋବାଇଲ ଧର। ବୋପାଲୋ, ରାଜକୁମାରୀ ସତ ଏଇନେ ଖାଇ ପକେଇବ। ଦଉଛି। ଦେବି ଆଉ। ବଡ ବଡ ଆଁ କରିବୁ। ଗଲା।
ପୁଷ୍ପା ଝୁକେଇକେ ନାଇଁ କରିଦେ।
ଏଇଟା।
କରିଦେ କରିଦେ, ହଁ, ଝୁକେଇକେ ନାଇଁ।
ଆସ ଆସ ଆସ।
ଆସ ଏମିତି।
ଆ, ଆ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବାଢ଼ି ନେଇ ଆସିଲୁ ଖାଇବା ପାଇଁ। ଆଉ ଏଇଠି ଆମର ରହିଲା ମାଛ ଭଜା, ଦେଖେଇ ପାରୁଥିବେ କେତେ ବଢ଼ିଆ ସେ ଭାଜି ହେଇଛି ମାନେ, ଆଉ ବହୁତ ଟେଷ୍ଟି ବି ଲାଗୁଛି। ମୁଁ ଝିଅକୁ ଖୋଇଲା ବେଳେ ଟିକେ ଖାଇ ଦେଇଥିଲି। ଆଉ ଏଇଠି ରହିଲା ଆମର ପାଗ ହେବ ଗୋଟେ ପିଆଜ, ରସୁଣ, କଞ୍ଚା ଲଙ୍କା ଚକଟା ହେଇକି ଗୋଟେ ପାଗ ହେବ, ଆଉ ଡାଲି। ବାସ୍ ଏତିକି ଆଜି ଖାଇବା। ଆଉ ମାଛ ତ ଯାଆନ୍ତୁ, ଏତିକି ତ ଆମେ ଖାଇନୁ, ମାଛ ଅଛି, ଆଉ ଯାହା ରାତିକି ହେବ ଆପଣମାନଙ୍କ ସେୟାର ହେବ। ଆମେ ଏବେ ଯାଉଛୁ ଖାଇବୁ, ତ ଖାଇସାରି ଆପଣମାନଙ୍କ ସହିତ କଥା ହେବୁ ଆଉ।
ଦେଖିପାରୁଥିବେ ପୁଷ୍ପା କେମିତି ଖାଉଛନ୍ତି। ବହୁତ ବଢ଼ିଆ ହେଇଛି ଖାଇବା, ମୁଁ ବି ଟେଷ୍ଟ କରିସାରିଛି।
ମାଛ ଭଜା ଆଉ କଞ୍ଚା ଲଙ୍କା। ମାଛଟା ମୁଁ ସବୁ ଟୋଟାଲ ଖାଇଦେବି ମୁଣ୍ଡ। ତ ସାରନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ହଁ, ତ ମୁଁ ଏବେ ପାର୍ଲରରୁ ଆସିଗଲି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ମୁଁ ଆସିକି ପାର୍ଲରରୁ ପୁରା ଗେଟଅପ୍ ଚେଞ୍ଜ କରିଦେଲି। ପାର୍ଲରରୁ ଆସିବି ମାନେ କେମିତି ସେ ଡ୍ରେସ୍ ଚେଞ୍ଜ କରିଦେଲେ ମୋତେ ଟିକେ ଶାନ୍ତି। ଆଉ ଯେମିତି ସକାଳେ ଆପଣମାନଙ୍କୁ କହିଥିଲି, ମୁଁ ମାଛ ଅଳ୍ପ ରଖିଥିଲି, ତ ସେଇ ମାଛ ତରକାରୀ କରିବି। ତରକାରୀ ମାନେ ସୋରିଷ ମସଲା ଦେଇକି ଟିକେ ରାଇ ଟାଇପ୍ର କରିବି। ମାଛ ବାହାର କରିଦେବା, ପକେଇଦେଲା ଫ୍ରିଜ୍ଟା। ମାଛ ବାହାର କରିଦେଲି, ତାକୁ ଟିକେ ବାହାରେ ରଖିଦେବା। ବାପ ଝିଅ ବସିଛନ୍ତି। ମୁଁ ଆସିଲି ପାର୍ଲରରୁ, ପୁଣି ଆମେ ଯାଇଥିଲୁ ମାର୍କେଟ, କାରଣ ମୋ ମାମାର ଅଭ୍ୟାସ ହେଇଗଲାଣି ସନ୍ଧ୍ୟାବେଳେ ଟିକେ ବୁଲିବ ଆଉ କିଛି ନା କିଛି ଗୋଟେ ବିସ୍କୁଟ ହଉ କି ଚକୋଲେଟ୍ ହଉ ଆଣିକି ଆସିବ। ତ ଆଣିଲା, ଖାଇଲୁ। ତାପରେ ଏବେ ମୁଁ ରୋଷେଇ ଘରକୁ ଆସିଲି। ଭାତ ତ ଅଛି, ଦୀପୁ ତାଙ୍କର ସେ ଭାତ ମାଛ ତରକାରୀ ଖାଇବେ, ଆଉ ମୁଁ ରୁଟି ମୋ ପାଇଁ କରିବି। ଏତିକି କାମ। ଆଉ ଝିଅ ତାର ସେ କ୍ଷୀର ରୁଟି ଖାଇବ। ତ ଚାଲନ୍ତୁ, ମୁଁ କାମ ଏବେ ବନେଇବା ଷ୍ଟାର୍ଟ କରୁଛି। ମାଛ ତ ବାଛିବି, ତା ଆଗରୁ ମସଲାଟା ରେଡ଼ି କରିଦେ। ରସୁଣ ନେଇଯାଇଛି, ସୋରିଷ, ଜିରା ଟିକେ ପକେଇକିରି ମସଲା ରେଡ଼ି ବି କରିଦେ। ଆମ୍ବୁଲ ପକେଇବି, ଆମ୍ବୁଲ ପକେଇକି କରିବା, କାରଣ ଚାଉଳି ମାଛରେ ଆମ୍ବୁଲ ପକେଇକି କଲେ ବଢ଼ିଆ ରାଇ ଲାଗେ। ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କ ସହିତ ତ ସେୟାର କରିବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଭାବୁଛି। ଚାଲନ୍ତୁ। ତ ସାଙ୍ଗମାନେ, ମୋର ମାଛ ଭଜା ସରିଗଲା, ବାଛିକି ଭାଜି ଏବେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଯେମିତିକି ସୋରିଷ ମସଲା ଦେଇକି କରିବି। ତ ସୋରିଷ ଆଉ ଗୋଟା ଜିରା ଆଉ ଶୁଖିଲା ଲଙ୍କା, ପିଆଜ, ରସୁଣ ନେଇକିରି ପେଶିକି ଗୋଟେ ବନେଇ ଦେଇଥିଲି ବଢ଼ିଆ ମସଲା ପେଷ୍ଟ। ତାକୁ ଏବେ ଦେଇଦେଇଛି ଅଳ୍ପ ଜଷ୍ଟ ତେଲରେ। ଆଉ ଆଳୁ ପୁରା ପତଳା ପତଳା କରିକି କାଟିଛି, କାରଣ ଦୀପୁ ଯେହେତୁ ଭାତ ଖାଇବେ, ତ ଆଳୁ ଟିକେ ନ ପଡ଼ିଲେ ବହୁତ ଝୋଳରେ ଭଲ ଲାଗିବନି। ତ ତା ଦେହରେ ବି ଆମ୍ବୁଲ ଗୋଟେ ପକେଇବି, ଆମ୍ବୁଲ ରଖିଛି ଅଲରେଡ଼ି। ତ ମସଲା ଏଇଠି କଷୁଛି, ତା ଦେହରେ ଲୁଣ, ହଳଦୀ, ଟମାଟୋ ବି ପେଷ୍ଟ କରିଦେଇଥିଲି। ତ ମସଲାଟା ଟିକେ କଷି ହେଇଯାଉ, ମାଛ ତ ଏଇଠି ଭାଜିକି ରଖିଛି, ମାଛ ଦେଇକି ବାସ୍ ସାଙ୍ଗେ ସାଙ୍ଗେ ସିମ୍ପଲ୍ ହେଇଯାଉ ଆଉ ଜଲ୍ଦି ବି ହେଇଯିବ। ମସଲା ଏକାଥରେ ଯଦି ପେଷ୍ଟ କରିଦେଲେ ତ ତରକାରୀଟା ମୋତେ ଲାଗେ ଇଜି, ଆଉ ଜଲ୍ଦି ହେଇଯିବ, ଆଉ ଅଳ୍ପ ତେଲ ବି ଖାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମସଲା ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏଥିରେ ଏବେ ପାଣି ଦେଇଦେବି। ଆପଣ ଆପଣଙ୍କ ଅନୁସାରେ ଦେବେ, ଯଦି କେତିକି ଝୋଳ ରଖିବେ କ'ଣ କରିବେ। ମୋ ମାମା ଏଇଠି ଖାଲି ପାଟି କରୁଛି। ମୋ ରୁଟି ଏ ଢାଳି ହେବ। ମୁଁ କ'ଣ ହେଉଛି କି? ମୁଁ ଆଉ ରୁଟି କରିପାରିବିନି, ମୋର ଟାଇମ୍ ହେଉନି। ଭାତ ବି ମୁଠାଏ ଖାଇଦେବି।
ଚାଲ, କାଲି ମାଛ ତରକାରୀ ଖାଇଦେଇ ଶୋଇବା।
ହଁ, ଭାତ ଅଛି ବା।
ଆଉ ଭାତ ଅଛି ବା। ଓ, ରୁଟି କରିବନି?
କ'ଣ ସବୁ ଧୂଆଁ ଧୂଆଁ କାଳିଆ କାଳିଆ ଦେଖାଯାଉଛି, ପୁରା ଘର ପୁରା ଧୂଆଁ ହେଇଛି ମାଛ ଭାଜିକି। ତ ଏବେ ଚାଲନ୍ତୁ ଦେଖିବା ଆମ ମାଛ ତରକାରୀ। ଏବେ ଆମ୍ବୁଲ ପକେଇଦେବା, ଝୋଳ ଫୁଟି ଆସିଲାଣି। ଆଉ ଦୀପୁ ଆଗୁଆ ଦରିଆ ବାସନ ମାଜି ଦେଉଛନ୍ତି, କାରଣ ଅଧିକା ବାସନ ପଡ଼ିଯାଇଥିଲା, ଦିନରେ ବି ଥିଲା, ତ ସେଥିପାଇଁ ମାଜି ହେଲ୍ପ କରିଦେଉଛନ୍ତି ମୋତେ। ଆଉ ତ ଦେଖିପାରୁଥିବେ, ମାଛ ତରକାରୀ ଝୋଳ ବି ଫୁଟିଗଲାଣି, ଆମ୍ବୁଲ ଟିକେ ପକେଇଛି, ତ ତାକୁ ବି ଟିକେ ସମୟ ଫୁଟିଦେବା 2-3 ମିନିଟ୍, ତାପରେ ମାଛ ପକେଇଦେବା, ବନ୍ଦ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ବାଢ଼ି ନେଇଯାଉଛୁ। ତ ସାଙ୍ଗମାନେ, ଏବେ ବାଢ଼ି ତ ନେଇ ଆସିଲି। କଢ଼େଇରେ ତ ଏତେ ଧୂଆଁ ଧୂଆଁ ଯାଉଥିଲା, ମାଛ ତରକାରୀ ଦେଖା ହେଉନଥିଲା ଭଲସେ। ତ ଦେଖିପାରୁଥିବେ, ମାଛ ଝୋଳ ବେଶୀ ହେଇନି କି ଗ୍ରେଭି ବି ବେଶୀ ହେଇନି, ପୁରା ରାଇ ଟାଇପ୍ର ହେଇଛି। ଆଉ ଆମ୍ବୁଲଟା ଦେଖିପାରୁଥିବେ, ଓହ, ଆମ୍ବୁଲକୁ ଦେଖିକି ପୁରା ପାଣି ଗଳି ଯାଉଛି। ଚାଟି ଚାଟିକିରି ଖାଇବି। ବଢ଼ିଆ ହେଇଛି। ସେତେବେଳେ ମୁଁ ଟେଷ୍ଟ କଲି, ଜଣା ପଡ଼ିଲାନି, ମୁଁ ସାଙ୍ଗେ ସାଙ୍ଗେ ବାହାର କରିଥିଲି ନା।
ମତେ ଝାଳ ବୋହି ପଇଲା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇନୁ। ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ଖତମ। ମୋ ମାମା ଖାଇବା ପରେ ଦେଖନ୍ତୁ ଏତେ ବୁଦ୍ଧି ତାର। ଆମେ ମାନେ ବ୍ରସ୍ କରୁନୁ, କିନ୍ତୁ ମୋ ମାମା ଆମକୁ ଶିଖଉଛି। କେବେ କେବେ ବି ଛୋଟ ପିଲା ବି ବହୁତ ଶିକ୍ଷା ଦିଅନ୍ତି। ଦେଖନ୍ତୁ, ଖାଇବା ପରେ ଆକ୍ଚୁଆଲି ବ୍ରସ୍ କରିବା କଥା, ବିଶେଷ କରି ନନଭେଜ୍ ଖାଇଲେ। ମୋ ମାମା ଦେଖନ୍ତୁ ଆମକୁ ଶିଖଉଛି, ବାବା ମାମା ବ୍ରସ୍ କର ଖାଇସାରିଲେ ନା। ହେଲୋ ବାବା, ତୁ କ'ଣ ଖାଇଲୁ ବ୍ରସ୍ କରୁଛୁ? ମାଛ।
ମାଛ ଖାଇନା।
ମାଛ ଖାଇଛି, ସେଥିପାଇଁ ବ୍ରସ୍ କରୁଛି। ତ ଜାଣନ୍ତୁ, ତ ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆଉ ଦୀପୁଙ୍କୁ ବହୁତ ଭଲ ଲାଗିଲା, ସେ ପୁରା ମାନେ ଆଜି ହାଇ ଲେଭେଲ ଉପରେ ଭାତ ଖାଇ ଦେଇଛନ୍ତି।
ମୁଁ ଆହୁରି ବି
ଜାଣନ୍ତୁ, ଏମିତି ଖିଆ ପିଆ ତ ସରିଗଲା। ଏବେ ଏଇଠି ଏ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଆଶା। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଜାଣନ୍ତୁ, ଏମିତି ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ପୁଣି ନୂଆ ବ୍ଲଗ୍ ପୁଣି ଆଣିକି ଆସିବୁ ଆପଣମାନଙ୍କ ପାଖକୁ, ଏମିତି ଏଣ୍ଟରଟେନମେଣ୍ଟ ଆପଣମାନଙ୍କର କରିବୁ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।